ବହୁତ ଭୋକ ଲାଗିଲା ପରେ ଫାଇନାଲି ଆସିକି ପହଞ୍ଚିଗଲୁ ଆମେ ଆଇସିଇରେ, ଇଣ୍ଡିଆନ୍ ଚିକେନ୍ ଏକ୍ସପ୍ରେସ୍। ଏଠି ବହୁତ ବଢ଼ିଆ ବଢ଼ିଆ ଚିକେନ୍ ଡିସେସ୍ ମିଳେ। ତ ମୋତେ ବହୁତ ଭୋକ ଲାଗିଥିଲା, ତ ସେଥିପାଇଁ ମୁଁ କହିଲି, ମୋ ପାଇଁ ଗୋଟେ ଜଲ୍ଦି ଜଲ୍ଦି ଗୋଟେ କ'ଣ ମଗାରେ। ପୂଜା କହିଲା, ମୋ ପେଟ ଫୁଲ୍ ଅଛି, ମୁଁ କିଛି ଖାଇବିନି। କିନ୍ତୁ ଇଏ ତାଙ୍କର ମେନୁ ଧରି ପଳେଇ ଆସିକି ଦେଖିଲେ କ'ଣ କ'ଣ ସବୁ ଅଛି ଖାଇବା ପାଇଁ। ମେନୁରେ ସବୁ ଗୋଟେ ଗୋଟେ ଆଇଟମ୍ ଆମକୁ କହିଲେ, ବଟ୍ ପୂଜାକୁ କିଛି ପସନ୍ଦ ନଥିଲା। କହିଲା, ମୋ ପେଟ ଫୁଲ୍ ଅଛି ଯେହେତୁ ମୁଁ ଖାଇବିନି। ମୋତେ କହିଲେ, ମୁଁ କହିଲି, ମୋତେ ଯାହା ଅର୍ଡ଼ର କରିଦେଲେ ଚଳିବ, ମୋର କିଛି କହିବାର ନାହିଁ, ବଟ୍ ମୋତେ ଯେହେତୁ ଭୋକ ଲାଗୁଛି ମୁଁ ଖାଇବି। ତ ସେ ବହୁତ ଦେଖା ଦେଖି କରିସାରିଲା ପରେ ଯାଇକି ଅର୍ଡ଼ର କଲେ। ତ ମୋତେ ଦେଖିକି କହୁଛନ୍ତି, ଏଇଟା ଖାଇବ? ମୁଁ କହିଲି ହଁ। ତାପରେ ସିଏ ଚିକେନ୍ ଗୋଟେ କ'ଣ ସବୁ ମଗେଇଛନ୍ତି ଆଇଟମ୍, ଗୋଟେ ଚିକେନ୍ର ପପକର୍ନ ଆଉ ଚିକେନ୍ ବର୍ଗର, ତା ସହିତ ଚିକେନ୍ ନଗଟ୍ସ, ଏତେ ସବୁ ଆଇଟମ୍ ଅର୍ଡ଼ର କରିସାରିଲା ପରେ ଆମେ ଆସିକି ବସିଗଲୁ। ତା କିଛି ସମୟ ପରେ ସେ ଖାଇବା ବାଲା ଆଣିକି ଆମକୁ ଖାଇବା ଦେଇଦେଲେ। ତ ଇଏ ପୁରା ଚିକେନ୍ ବର୍ଗର ଦେଖି ପୁରା ଏକ୍ସାଇଟେଡ଼। ମୁଁ ତ ଚିକେନ୍ ଆଗେ ଟେଷ୍ଟ କରିଦେଲି ଟିକେ, ପପକର୍ନ କେମିତି ଲାଗୁଛି। ବହୁତ ଟେଷ୍ଟ ବହୁତ ବଢ଼ିଆ ଥିଲା। ତ ତା ଭିତରେ ଆମେ ଟିକେ ପୂଜାର ମୋର ଡିସ୍କସନ୍ କଲୁ କି ଆକ୍ଚୁଆଲି ଚିକେନ୍ ଖାଇଲେ କ'ଣ ହୁଏ, କ'ଣ ନାହିଁ। ତ ଇଏ ତାଙ୍କର ପୁରା ଫୁଲ୍ ମଜା ନେଉଛନ୍ତି। ଆମେ ହେଲେ କଥାବାର୍ତ୍ତା ହେଇକି ଦେଖିଲା ବେଳକୁ ସବୁ ଖାଇକି ଏ ପିଲାଟା ସଫା କରିଦେଇଛି, କିଛି ବି ନାହିଁ। ଦେଖନ୍ତୁ, ପୁରା ଫାଙ୍କା। ତାପରେ ଆଉ ଗୋଟେ ଏକ୍ସଟ୍ରା ବି ମଗେଇ ଖାଇସାରିଲାଣି। ଏ ଭାଇ ସାହେବ, ଏତେ ଭୋକଡ଼! ଲାଷ୍ଟ ପୂଜାର ମୋର ମନ ଦୁଃଖ କରିକି ସବୁ ବ୍ୟାଗ୍ରେ ଭରିକି। ଏମିତି ଫନି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ like, share, subscribe and follow କର ଫେସବୁକ୍ରେ।